ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଦୁନିଆ ଭର ରଷିଆର ଯୁଦ୍ଧାସ୍ତ୍ର ନେଇ ସର୍ବତ୍ର ଆଲୋଚନା ଏବଂ ବିଶ୍ଳେଷଣ ହୁଏ। ରଷିଆ ଯେକୌଣସି ରାଷ୍ଟ୍ରକୁ ଯୁଦ୍ଧାସ୍ତ୍ର ବିକ୍ରି କରିଥାଏ, ସେଇ ଯୁଦ୍ଧାସ୍ତ୍ର କେତେ କାମ କରୁଛି ଏବଂ ବିଭିନ୍ନ ରାଷ୍ଟ୍ରର ଏୟାର ଡିଫେନ୍ସ ସିଷ୍ଟମରେ ତା'ର ଯୋଗଦାନ କେତେ, ଏକଥାକୁ ବିଶ୍ୱର ପ୍ରାୟ ଅନେକ ବିକଶିତ ରାଷ୍ଟ୍ରମାନେ ଏକ ତଥ୍ୟ ଏବଂ ଆଲୋଚନାକୁ ନେଇଥାନ୍ତି। ସେଭଳି ଏକ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରେ ଏବେ ଇସ୍ରାଏଲର F-35 ଏବଂ ରଷିଆର S-300କୁ ନେଇ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସେତେବେଳେ ପାଲଟିଥିଲା, ଯେତେବେଳେ ଇରାନରେ S-300 ଇସ୍ରାଏଲର F-35କୁ ମୁକାବିଲା କରିପାରିନଥିଲା। F-35 ଜରିଆରେ ଏବେ ଇରାନରେ ଇସ୍ରାଏଲ ଏମିତି ଏକ ଧମାକା କରିଛି, ଯାହାଫଳରେ ଚମକି ପଡ଼ିଛି ଇରାନ ଏବଂ ଦୀର୍ଘ ଦିନରୁ ତାର ପ୍ରୟାସରେ ସଫଳ ହୋଇ ଆସୁଥିବା ଇରାନ ଏବେ ବିଫଳତାର ସ୍ୱାଦ ଚାଖିବା ପାଇଁ ବାଧ୍ୟ ହୋଇଛି ଏବଂ ତାକୁ ବାଧ୍ୟ କରିଛି ଇସ୍ରାଏଲ। ଏ ଘଟଣା ଘଟିଛି କାହିଁକି? ଏଥିମଧ୍ୟରେ F-35 ଏବଂ S-300ର ବିଶ୍ଳେଷଣର ଚର୍ଚ୍ଚା ଜନ୍ମ ନେଲା କେମିତି ଏବଂ ଖାସ୍ କରି ଇସ୍ରାଏଲ ଏଭଳି ଏକ ଲମ୍ବା ଦୂରତ୍ୱରେ ଥିବା ପରମାଣୁ ଘାଟି ଉପରେ ହମଲା କରି ସଫଳ ହୋଇଛି କେମିତି? ଏମିତି ଅନେକ ଚର୍ଚ୍ଚା ରହିଛି ଏହି ପ୍ରସଙ୍ଗରେ। ତେବେ ଘଟଣାକୁ ଜାଣିବା ପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏଇଭଳି କିଛି ତଥ୍ୟ, ବିଶ୍ଳେଷଣ ଏବଂ ସୂଚନା ପାଇବାକୁ ହେଲେ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି କାର୍ଯ୍ୟକ୍ରମର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏବେ ଆସିବା ମୁଖ୍ୟ ପ୍ରସଙ୍ଗକୁ। ନିକଟରେ ଇସ୍ରାଏଲର F-35 ଇରାନର ପରମାଣୁ ଘାଟି ଉପରେ ହମଲା କରି ତାକୁ ବର୍ବାଦ କରିଦେଇଛି ଏବଂ ଦୁଇଟି ଠିକଣାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ଏବଂ ଇରାନରେ ଥିବା S-300 ମଧ୍ୟ ଇସ୍ରାଏଲର F-35 ମୁକାବିଲା କରିପାରିନାହିଁ। ତେବେ ଏମିତି ଘଟଣା ହେଲା କାହିଁକି? ଏଥିପୂର୍ବରୁ ଇରାନ ଏବଂ ସାଉଦି ଆରବିଆର ପ୍ରସଙ୍ଗ ମଧ୍ୟ ଚର୍ଚ୍ଚାକୁ ଆସିଛି। ତେବେ ଇସ୍ରାଏଲର ଏଇ ଯେଉଁ ଇରାନର ପରମାଣୁ ଘାଟି ଉପରେ ହମଲା କରିବା ପାଇଁ ସାଉଦି ଆରବ ଇସ୍ରାଏଲକୁ ସହାୟତା କରିଛି କି? ଯଦି ହଁ, ତାହେଲେ ତା ପଛରେ ରଣନୀତି କ'ଣ ରହିଛି? ଆମେ ସମସ୍ତେ ଜାଣିଛେ, ଖାଡ଼ି ଦେଶରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ସାଉଦି ଆରବ ଇରାନର ଶକ୍ତିଶାଳୀ ହେବାର ବିଷୟ। ଇରାନ କେବେ ଚାହେଁ ନାହିଁ କି ସାଉଦି ଆରବ ଶକ୍ତିଶାଳୀ ହେଉ ଏବଂ ସାଉଦି ଆରବ ମଧ୍ୟ ଚାହେଁ ନାହିଁ କି ଇରାନ ଶକ୍ତିଶାଳୀ ହେଉ। ଇରାନରେ ଏଥିପୂର୍ବରୁ ଅନେକ ପ୍ରକାରର ଯେଉଁ ମିସାଇଲ୍ ତିଆରି ହୋଇଛି, ତାହା ସେ ନିକଟରେ ଥିବା ଦେଶମାନଙ୍କୁ ବିକ୍ରି କରିଦେଇଛି ଏବଂ ଖାସ୍ କରି ବିଭିନ୍ନ ରାଷ୍ଟ୍ରର ବିଦ୍ରୋହୀମାନଙ୍କୁ ବିକ୍ରି କରିଦେଇଥିବାର ଆଗରୁ ନଜିର ରହିଛି। ତେବେ ଗତ କିଛି ବର୍ଷ ହେବ ଇରାନ ନିଜକୁ ପରମାଣୁ ରାଷ୍ଟ୍ରରେ ସକ୍ଷମ କରିବା ପାଇଁ ବ୍ୟାପକ ପ୍ରୟାସ ଚଳାଇ ଆସିଥିଲା ଏବଂ ଯାହା ଇସ୍ରାଏଲର ଏକ ମୁଣ୍ଡବଥାର କାରଣ ପାଲଟିଥିଲା। କାରଣ ଇରାନ ଯଦି ପରମାଣୁ ସମ୍ପନ୍ନ ରାଷ୍ଟ୍ର ଏବଂ ଶକ୍ତିଶାଳୀ ହୁଏ, ତାହା ଇସ୍ରାଏଲକୁ ଅତ୍ୟଧିକ ବିପଦ ସୃଷ୍ଟି କରିବ। ତେଣୁ ଇସ୍ରାଏଲ ପୁଣି ଆଉ ଏକ ପରମାଣୁ ସମ୍ପନ୍ନ ରାଷ୍ଟ୍ରର ମୁକାବିଲା କେମିତି କରିବ, ଏକଥାକୁ ଆଖି ଆଗରେ ରଖି ଇରାନର ପରମାଣୁ କ୍ଷମତାର ସଫଳତା ହେବା ପୂର୍ବରୁ ଇରାନର ପରମାଣୁ ଘାଟି ଉପରେ ହମଲା କରି ଦୁଇଟି ଠିକଣାକୁ ସମ୍ପୂର୍ଣ୍ଣ ବର୍ବାଦ କରିଦେଇଛି ଇସ୍ରାଏଲ ଏବଂ ତାହା ପୁଣି ଇସ୍ରାଏଲର F-35 missile ସିଷ୍ଟମରେ। ତେବେ ସବୁଠୁ ବଡ଼ କଥା ହେଲା, ଏଥିପୂର୍ବରୁ ଇସ୍ରାଏଲ କ୍ରମାଗତ ଭାବରେ ଇରାନ ଉପରେ ସାଇବର ଆଟାକ୍ ତ ଚଳାଇଥିଲା। ଏବେ ସାଇବର ଆଟାକକୁ ବାଦ ଦେଇ ସିଧା ସିଧା ଇରାନର ପରମାଣୁ ଘାଟି ଉପରେ ହମଲା କରିଛି ଇସ୍ରାଏଲ। କିଛି ଦିନ ତଳେ ଇସ୍ରାଏଲର ୱାଟର ସିଷ୍ଟମ ଉପରେ ସାଇବର ଆଟାକ୍ କରି ଇରାନ ଇସ୍ରାଏଲକୁ ଏକ ବିପଦର ଦ୍ୱାର ଦେଶକୁ ଠେଲି ଦେଇଥିଲା। କାରଣ ଏଠାକାର ୱାଟର ସପ୍ଲାଇରେ କ୍ଲୋରିନ୍ ମାତ୍ରା ବୃଦ୍ଧି ପାଇଯାଇଥିଲା ଇରାନର ସାଇବର ଆଟାକ୍ ଦ୍ୱାରା, ଯାହାଫଳରେ ଇସ୍ରାଏଲର ଅନେକ ଲୋକ ରୋଗଗ୍ରସ୍ତ ହୋଇପଡ଼ିଥିଲେ। ତେବେ ଘଟଣା ଆଗକୁ ବଢ଼ିବା ପୂର୍ବରୁ ଇସ୍ରାଏଲ ପ୍ରଶାସନ ଏ ଘଟଣାକୁ ଜାଣିପାରି ଏହାର ପଦକ୍ଷେପ ନେଇ ଅନେକ ଲୋକଙ୍କୁ ରୋଗମୁକ୍ତ କରିପାରିଥିଲେ ଏବଂ ଏହାର ଜବାବ ଦେବା ପାଇଁ ଅନେକ ଦିନ ହେଲା ସୁଯୋଗ ଉଣ୍ଡୁଥିଲା ଇସ୍ରାଏଲ। ଇସ୍ରାଏଲ ଚାହିଁଥିଲେ ଏହାର ତୁରନ୍ତ ଜବାବ ଦେଇପାରିଥାନ୍ତା, କିନ୍ତୁ ଯେକୌଣସି ହାମଲାରେ ଯଦି ସାଧାରଣ ଲୋକଙ୍କର ମୃତ୍ୟୁ ହୁଏ, ତାହେଲେ ତାହା ୟୁଏନ୍ ସିକ୍ୟୁରିଟି କାଉନସିଲରେ ଏକ ବିବଦମାନ ବିଷୟ ହୋଇପାରେ। ଏକଥାକୁ ସଠିକ୍ ଭାବରେ ନିଜ ନିଷ୍ପତ୍ତି ଭିତରକୁ ନେଇ ଇସ୍ରାଏଲ ଏକ ଚାଲାକିପୂର୍ଣ୍ଣ ଭାବରେ ଇରାନର ପରମାଣୁ ଘାଟି ଉପରେ ହାମଲା କରିଦେଇଛି ଏବଂ ଏହି ହାମଲା ପରେ ପରେ ଏହାର ରେଡ଼ିଏସନ୍ ଯେମିତି ଇରାନର ଅନେକ ସାଧାରଣ ଲୋକଙ୍କୁ ବର୍ବାଦ କରିନଦେବ, ସେଥିପାଇଁ ମଧ୍ୟ ଦୃଷ୍ଟି ରଖିଥିଲା। ତେଣୁ ଏହି ହାମଲା ପରେ ପରମାଣୁ ଘାଟି ତ ନଷ୍ଟ ହେଲା, କିନ୍ତୁ ଏହାର ରେଡିଏସନ୍ ବ୍ୟାପ୍ତ ହୋଇନାହିଁ ବୋଲି ଇରାନ ସରକାର ସ୍ପଷ୍ଟ କରିଛନ୍ତି। ତେବେ ଏକଥାକୁ ସଫଳ ଯୋଜନାରେ ପରିଣତ କଲା କେମିତି? ଏବେ ଯଦି ଆପଣ ଏହି ଦୃଶ୍ୟକୁ ଦେଖିବେ, ତାହେଲେ ଦେଖନ୍ତୁ, ଇସ୍ରାଏଲ ଠାରୁ ଇରାନର ସାମରିକ ଘାଟିର ଦୂରତ୍ୱ ହେଲା ପାଖାପାଖି 1600 କିଲୋମିଟର। ତେବେ ଯିବା ଆସିବା 3000 କିଲୋମିଟରକୁ ପାରି ହେବା ଇସ୍ରାଏଲର F-35ର ଯେଉଁ ଯୋଗ୍ୟତା ରହିଛି ବା କ୍ଷମତା ରହିଛି, ତାହା ସମ୍ଭବ ନୁହେଁ। କାରଣ ଅତି ବେଶୀରେ ଯଦି ଫୁଲ୍ ତେଲ ଟାଙ୍କି ଫୁଲ୍ କରାଯାଏ, ତାହେଲେ F-35 2200 kilometre ପର୍ଯ୍ୟନ୍ତ ଯାଇପାରିବ। ତେଣୁ 3000 କିଲୋମିଟର ପର୍ଯ୍ୟନ୍ତ ଯାଇ ଫେରିବା ସମ୍ପୂର୍ଣ୍ଣ ଅସମ୍ଭବ F-35 ପାଇଁ। ଏଥିପାଇଁ ଇସ୍ରାଏଲକୁ ଯଦି ଇରାକ ରାସ୍ତାରେ ଯାଇ ଇରାନ ଉପରେ ହାମଲା କରିବାକୁ ପଡ଼ିପାରେ, ତାହେଲେ ଏହି 1600 କିଲୋମିଟର ଭିତରେ ତାକୁ ମିଡ୍ ଏୟାର ରିଫୁଏଲିଂ କରିବାକୁ ପଡ଼ିବ। ଅବଶ୍ୟ ଏଥିପୂର୍ବରୁ ଆମେରିକା ଇସ୍ରାଏଲକୁ ମିଡ୍ ଏୟାର ରିଫୁଏଲିଂର ସୁବିଧା ଯୋଗାଇ ଦେଇଛି। କିନ୍ତୁ ଇରାକ ଉପରେ ଯଦି ଏହି ଘଟଣା ଘଟେ, ତାହେଲେ ଇରାକରେ ଇରାନର ଉପସ୍ଥିତି ପ୍ରାୟ ସମସ୍ତେ ଜାଣିଥିବେ। ଏକଥାକୁ ଦୃଷ୍ଟିରେ ରଖି ଇସ୍ରାଏଲ ସାଉଦି ଆରବର ଯେଉଁ ବିମାନ ବନ୍ଦରକୁ ବା ଏୟାର ସ୍ପେସ୍କୁ ନିୟୋଜିତ କରି ଇରାନର ପରମାଣୁ ଘାଟି ଉପରେ ବ୍ଲାଷ୍ଟ କରିବାର ଯେଉଁ ଯୋଜନା କରିଥିଲା, ତାହା ସଫଳ ହୋଇଛି ବୋଲି ଏବେ ବିଶେଷଜ୍ଞ ମତ। କିନ୍ତୁ ଏ ଘଟଣାଟି ଇରାକର ଏୟାରବେସ୍ ଉପରେ ନ ହୋଇ ସାଉଦି ଆରବର ଏୟାର ବେସ୍କୁ ଉପଯୋଗ କରାଯାଇଥାଇପାରେ ବୋଲି ମଧ୍ୟ ଏକ ଚର୍ଚ୍ଚାର ପ୍ରସଙ୍ଗ ଧରିଛି। କାରଣ ସାଉଦି ଆରବ ଏବଂ ଇରାନ ପରସ୍ପର ବିରୋଧୀ। ଏହି ହିସାବରେ ଯେତେବେଳେ ସୁଲେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା ଇସ୍ରାଏଲର, ସେତେବେଳେ ଇରାକରେ ମଧ୍ୟ ଏକ ବ୍ଲାଷ୍ଟ ହୋଇଥିଲା, ଯେଉଁଠି ଅନେକ ଆମେରିକୀୟ ସୈନ୍ୟ ମୃତ୍ୟୁବରଣ କରିଥିବାର ସୂଚନା ମିଳିଥିଲା। ତେଣୁ ଏହି ହିସାବରେ ଇରାନ ଏବେ ସାଉଦି ଆରବ ବିରୁଦ୍ଧରେ ମାତିଥିବା ହୁତି ବିଦ୍ରୋହୀମାନଙ୍କୁ ସମର୍ଥନ କରୁଥିବାରୁ ସାଉଦି ଆରବ ଏବଂ ଇସ୍ରାଏଲ ଉଭୟ ଭିତରେ ଭିତରେ ବୁଝାମଣା କରି ଇରାନକୁ ବିରୋଧ କରିବାର ଯେଉଁ କୂଟନୀତି ଚଳାଇଥାନ୍ତି, ତାହା ମଧ୍ୟ ଏକ ବିଶ୍ଳେଷଣ ତଥ୍ୟ ଏବଂ ଆଧାରକୁ ଆସିଥିଲା। ଏହି ହିସାବରେ ସାଉଦି ଆରବର ଏୟାର ସ୍ପେସ୍କୁ ବିନିଯୋଗ କରି ଇସ୍ରାଏଲ ଏହି ଘଟଣା ସମ୍ପୂର୍ଣ୍ଣ ଭାବରେ ଘଟାଇଥିବା ମଧ୍ୟ ଜଣାପଡ଼ିଛି। କାରଣ ଇସ୍ରାଏଲର F-35 ଏତେ ସଫଳତାର ସହ ଏ କାମ କରିଛି ଯେ ଏଥିରେ ନା ତ ଧନ ଜୀବନର ହାନି ହୋଇଛି, କିନ୍ତୁ ଇରାନର ପରମାଣୁ ଘାଟିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ ହୋଇଯାଇଛି ଏବଂ ଯାହାକି 100 କିଲୋମିଟର ଦୂରରୁ ହିଁ ଏହି ବ୍ଲାଷ୍ଟ କରିଦିଆଯାଇଥିଲା। ତେବେ ଏହାକୁ ଇରାନର S-300 ମଧ୍ୟ ବିରୋଧ କରିପାରିନଥିଲା। ତେବେ ଇରାନ ଅତି ମୁସ୍କିଲରେ ରଷିଆ ଠାରୁ S-300 କ୍ରୟ କରିଥିଲା। ପ୍ରଥମେ ରଷିଆ ପ୍ରାୟ 100 S-300 ଇରାନକୁ ଯୋଗାଇ ଦେବାର ଯେଉଁ ଡିଲ୍ ହୋଇଥିଲା, ପରବର୍ତ୍ତୀ ଅଧ୍ୟାୟରେ ଇରାନର ପରମାଣୁ କ୍ଷମତା ହେବାର ଯେଉଁ ପ୍ରୟାସ ଜାରି ରଖିଥିଲା, ତାହା ଜାଣିପାରି ରଷିଆ ଇରାନକୁ କୌଣସି ଅସ୍ତ୍ରଶସ୍ତ୍ର ବିକିବ ନାହିଁ ବୋଲି ସିଧାସଳଖ ମନା କରିଥିଲା। ପରେ ବ୍ୟାପକ ଡିଲ୍ ହେଲା ପରେ ରଷିଆ ଚାହିଁଥିଲା କି S-300 ସହ ଆହୁରି ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ଇରାନ କିଣୁ। ଏହି ହିସାବରେ ରଷିଆ ଇରାନ ଉପରେ ପ୍ରଭାବ ବିସ୍ତାର କରିଥିଲା ଏବଂ ପରିଶେଷରେ ପ୍ରାୟ S-300 100ଟି ପୂର୍ବ ଡିଲ୍ ଅନୁଯାୟୀ ଇରାନକୁ ଯୋଗାଇ ଦେଇଥିଲା। କିନ୍ତୁ ଏହା ଯେ F-35ର ମୁକାବିଲା କରିପାରିବ ନାହିଁ, ଏକଥା ଇରାନ ସୈନ୍ୟମାନେ ପରବର୍ତ୍ତୀ ଅଧ୍ୟାୟରେ ଜାଣିପାରିଥିଲେ। ଏହି ହିସାବରେ ସ୍ୱଦେଶୀ ଜ୍ଞାନକୌଶଳ ବିନିଯୋଗ କରି ଇରାନ ବାବର 373 ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ତିଆରି କରିଥିଲା। ବାବର 373 S-300 ଓ ପେଟ୍ରିୟଟ ମିସାଇଲ୍ ଡିଫେନ୍ସ ସିଷ୍ଟମ ଠାରୁ ଉନ୍ନତ ଧରଣର ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। କିନ୍ତୁ ଏହା ମଧ୍ୟ ଇସ୍ରାଏଲର F-35 ହମଲାକୁ ରୋକିପାରି ନଥିଲା। ତେଣୁ ଏଭଳି ଭାବରେ ଇସ୍ରାଏଲ ଏବେ ଇରାନକୁ ପରମାଣୁ କ୍ଷମତା ସମ୍ପନ୍ନ ରାଷ୍ଟ୍ର ହେବାର ଯେଉଁ ନିଶା ଲାଗିଛି, ତାହା ଉପରେ ପ୍ରତିବନ୍ଧ ଲଗାଇଥିବାରେ ସଫଳ ହୋଇଛି। ତେବେ ବର୍ତ୍ତମାନର ଯାହା ସମୀକ୍ଷା କହୁଛି, ତାହା ହୁଏତ ଇରାନ ଏବଂ ଇସ୍ରାଏଲର ସିଧାସଳଖ ଯୁଦ୍ଧ ହୋଇପାରେ, ନଚେତ୍ ଆଗରୁ ଯେମିତି ସାଇବର ଆଟାକ୍ ପରସ୍ପର ବିରୁଦ୍ଧରେ ଚାଲିଥିଲା, ଏହା କ୍ରମାଗତ ଭାବରେ ଆହୁରି ଅଧିକ ବଢ଼ିଯାଇପାରେ ବୋଲି ମଧ୍ୟ ଜଣାପଡ଼ିଛି। କାରଣ ଏହି ସାଇବର ଆଟାକ୍ ହିଁ ଏବେ ଦୁଇଟି ଦେଶର ମୁଖ୍ୟ ଅସ୍ତ୍ର ରୂପେ ବ୍ୟବହାର ହେଉଛି। ଇସ୍ରାଏଲ F-35 ହମଲା କରିବା ପୂର୍ବରୁ ସାଇବର ଆଟାକ୍ ମାଧ୍ୟମରେ ଇରାନର ପରମାଣୁର ଯେଉଁ କାରିଗରୀ ବା କୌଶଳର ଯେତେ ପ୍ରକାର ଟେକ୍ନିକକୁ ନିଜ କଣ୍ଟ୍ରୋଲକୁ ନେଇଯାଇଥିଲା ଏବଂ ପରେ 100 କିଲୋମିଟର ଦୂରରୁ F-35 ଜରିଆରେ ହାମଲା କରି ସାମରିକ ଘାଟିକୁ ବିନାଶ କରିଦେଇଥିଲା। ତେଣୁ ଏହି ସାଇବର ଆଟାକ୍ର ବୃଦ୍ଧି ଯଦି ଘଟି ଚାଲେ, ତାହେଲେ ତ ଏହା ପରସ୍ପର ଦୁଇଟି ଦେଶ ମଧ୍ୟରେ ସୀମିତ ରହିବ। କିନ୍ତୁ ଆଗାମୀ କାଳରେ ଯଦି ଯୁଦ୍ଧ ହୁଏ, ତାହେଲେ ଏହା ଅଧିକ ମୁସ୍କିଲ ବଢ଼ାଇବ ଉଭୟ ଦେଶର।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।